ଶାନ୍ତି ଶୃଙ୍ଖଳା ସହିତ ପୁରୀ ଜିଲ୍ଲାର ଦ୍ୱିତୀୟ ପ୍ରସିଦ୍ଧ ଶୈବପୀଠ ବାଲି କପିଳେଶ୍ୱର ଶୈବପୀଠରେ ସମାପନ ହୋଇଯାଇଛି ଜାଗର ଯାତ୍ରା ମହାଶିବରାତ୍ରି। ସକାଳୁ ସକାଳୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ପ୍ରାୟ 1 କିଲୋମିଟର ଧରି ଧାଡ଼ିରେ ଠିଆ ହୋଇ ବାଲି କପିଳେଶ୍ୱରଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସେହିଭଳି ସନ୍ଧ୍ୟା ସମୟରେ ମନ୍ଦିର ପରିସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦୀପ ଜାଳିଥିବା ବେଳେ ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ଶୃଙ୍ଖଳିତ ଦର୍ଶନ ଲାଗି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସର୍ବଶେଷରେ ନିର୍ଦ୍ଧାରିତ ହୋଇଥିବା ସମୟ ଅନୁଯାୟୀ ନୀତିକାନ୍ତି ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇ ରାତି 2ଟା ସମୟରେ ମହାଦୀପ ଉଠାଯାଇ ମହାଶିବରାତ୍ରି ଓ ଜାଗର ଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ ସମାପନ କରାଯାଇଥିଲା।
ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଯେଉଁ ବାଲି କପିଳେଶ୍ୱର ଡେଭଲପମେଣ୍ଟ କମିଟି ଅଛି, ମିଳିତ ଭାବରେ ସମସ୍ତ ପ୍ରସ୍ତୁତ କରିଥିଲୁ। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ତହସିଲଦାର ମିଳିତ ସହଯୋଗରେ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଥିଲା, କିଭଳି ଶୃଙ୍ଖଳିତ ଧାଡ଼ି ଦର୍ଶନ, ବ୍ୟାରିକେଡ୍ ନିର୍ମାଣ, ତା ସହିତ ସ୍ୱାସ୍ଥ୍ୟ, ପରିମଳ, ଲାଇଟ୍ ବ୍ୟବସ୍ଥା, ସମସ୍ତ ପ୍ରକାର ଆମେ ସତ ଚେଷ୍ଟା କରିଥିଲୁ ଭକ୍ତମାନଙ୍କୁ ଯୋଗାଇ ଦେବା ପାଇଁ।
କିଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା ଏବଂ କେତେ ଶ୍ରଦ୍ଧାଳୁ ବର୍ତ୍ତମାନ ଆସିଛନ୍ତି ଆଉ ପୋଲିସ ପ୍ରଶାସନ ତରଫରୁ କ'ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି?
ଆଜି ଯେଉଁ ମହାଶିବରାତ୍ରିର ଆଜି ଶେଷ ମୁହୂର୍ତ୍ତରେ ଉପନୀତ ହେଇଛି ଆମେ। ଏଥିପାଇଁ ଆଜି ଆମର ଏ ଯେଉଁ ପୋଲିସ ଆରେଞ୍ଜମେଣ୍ଟ ହେଇଥିଲା, ଗତକାଲି ରାତି 12ଟାରୁ ଆରେଞ୍ଜମେଣ୍ଟ ଆମର ବନ୍ଦୋବସ୍ତ ହେଇଛି ପୋଲିସରେ। ସେମାନେ phase wise, shift wise duty କରାହେଉଛି। ଯାନବାହନ ନିୟନ୍ତ୍ରଣ ଏବଂ କ୍ରାଉଡ଼ କଣ୍ଟ୍ରୋଲ, ସେମାନେ କେମିତି ସୁରୁଖୁରୁରେ ଦର୍ଶନ କରିବେ, ଏମିତି ଦୁଇ ପ୍ରକାର ଡ୍ୟୁଟି ଚାଲିଛି ଏଠି।
ମୋ ନାଁ ସୁମିତ୍ରା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ବନମାଳୀପୁର ଆସିଛୁ, ଖୋର୍ଦ୍ଧା ବନମାଳୀପୁର ଡିଷ୍ଟ୍ରିକ୍ଟ।
ଯୋଉ ମହାପ୍ରଭୁଙ୍କ ପାଖକୁ ଆଜି ଜାଗର ଜାଳିବାକୁ ଆସିଛନ୍ତି, କ'ଣ ମାନସିକ ନେଇକି ଆସିଛନ୍ତି? ଆଗରୁ କ'ଣ ଅନୁଭୂତି ଥିଲା ଆପଣଙ୍କର?
ଆମେ ଏଇଟା ଶୁଣି ଆସିଛୁ ଆମ କେବେ ପୂର୍ବ କାଳରୁ ଯେ ଏଇଟା ହେଉଛି ମାନେ ହାଡ଼ ଭଙ୍ଗା ଠାକୁର, ମାନେ ଯାହାର ମାନେ ଭାଙ୍ଗି ଯାଇଥିବ ହାଡ଼ ସେ ଜଏନ୍ କରିଦିଅନ୍ତି। ତ ଆମେ ଏଇ କଥା ଶୁଣିଛୁ। ତାପରେ ଆମର ବି ସେମିତି କିଛି ନାହିଁ, ଏମିତି ଠାକୁରଙ୍କୁ ସମସ୍ତେ ଓଷା କରନ୍ତି, ଆମେ ସେମିତି ଓଷା କରିଛୁ ତ।
ସୁସ୍ମିତା ଛଟେଇ, କୋଣାର୍କ ସ୍ଥିତ ଜୁଣି ବଜାର।
କ'ଣ ବାଲିକପିଳେଶ୍ୱରଙ୍କ ମାହାତ୍ମ୍ୟ କ'ଣ ଅନୁଭବ ଅଛି? ବାଲିକପିଳେଶ୍ୱର କ'ଣ ପାଇଁ ପ୍ରସିଦ୍ଧ? ଆପଣ ଆଜି ଜାଗର ଯାତ୍ରାରେ ଜାଗର ଜାଳିବାକୁ ଆସିଛନ୍ତି, କ'ଣ କହିବେ?
ଆମେ ତ ପ୍ରତିବର୍ଷ ଜାଗର ଯାତ୍ରାରେ ଜାଗର ଜଳିବା ପାଇଁ ଆସୁ। ଜାଗର ଯାତ୍ରା ନୁହେଁ, ଇଏ ଜାଗର ମେଳା। ଏଠି ମାନେ ଜଣେ ଦୁଇ ଜଣ କି 500 700 ଲୋକ ନୁହେଁ, ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି ପ୍ରତିବର୍ଷ ଜାଗର ଜଳିବା ପାଇଁ। ଆମେ ବି ପ୍ରତିବର୍ଷ ଆସୁ। ଆମେ ସନ୍ଧ୍ୟା 7ଟାରୁ ଆସିଲୁଣି। ଆଜି ବି ବାବାଙ୍କ ଉଦ୍ଦେଶ୍ୟରେ ପ୍ରଭୁଙ୍କ ପାଇଁ ଆମେ ବ୍ରତ ରଖିଛୁ। ଦୀପ ମହାଦୀପ ଉଠିଲା ପରେ ଆମେ ହେଲା ପାଣି ପିଇବୁ ବା ପ୍ରସାଦ ପାଇଲା ପରେ ପାଣି ପିଇବୁ।
କେତେ ବର୍ଷ ହେଲା ଭାଇନା, କେତେ ବର୍ଷ ହେଲା ଏଇଠି ପଚାର।
ଆଉ ପ୍ରଭୁ ଆମର ହାଡ଼ ଭଙ୍ଗା, ମାନେ ହାଡ଼ ଭାଙ୍ଗିଲା ହାଡ଼କୁ ସେ ଯୋଡ଼ି ପାରନ୍ତି। ତ ଯେକୌଣସି ବିପଦରେ ଆପଣ ପଡ଼ିଥାନ୍ତୁ, ତାଙ୍କୁ ଡାକିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣଙ୍କ ବିପଦ ଦୂର ହେଇଯିବ। ଏତିକି କହିବି।
ଓଷା କରିଛନ୍ତି ଆପଣ କ'ଣ ଖାଇକି ନା ଉପାସରେ କୁହନ୍ତୁ?
ନାଇଁ, ଆମେ ପାଣି ବି ପିଇନୁ। ମହାଦୀପ ଉଠିଲା ପରେ, ଦୀପ ଦର୍ଶନ କଲା ପରେ ହିଁ ଆମେ ପ୍ରସାଦ ଆଗ ପ୍ରଭୁଙ୍କ ପ୍ରସାଦ ପାଇବୁ, ତାପରେ ଯାଇ ପାଣି ପିଇବୁ।
କୋଣାର୍କରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।